ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା ପୋଖରୀ ପାଖରୁ। ତ ହେଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ପୁଣି ଥରେ ପଳେଇ ଆସିଛି ମୋ ଆଉ ଗୋଟେ ବ୍ଲଗ୍ ନେଇକି। ତ ଏଠି ଆମର ଘର ପାଖରେ ଗୋଟେ ଗାଡ଼ି ଥିଲା। ତ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଏ ଗାଡ଼ି ଆପଣଙ୍କୁ ଦେଖେଇଥିଲି। ତ ସେ ପାଣି ସରିଯାଇଥିଲା। ତ ସେ ପାଣି ସରିବା ଭିତରେ ଆମ ମାଛ ସବୁ ମରିଯାଇଥିଲେ। ତ ବାବାଙ୍କର କାକାଙ୍କର ସେ ମାଛ ଧରିବା ପାଇଁ ପାଣି ସବୁ ଶୁଖାଉଥିଲେ। ତ ଏଠି ଗୋଟେ ଦେଖାଲା କେନ୍ଦୁ ଗଛ। ଇଏ ମୋ ପିଲାଦିନର ସ୍ମୃତି। ଏଠି ମୁଁ କେତେ ଦୋଳି ଲଗେଇ ଖେଳିଛି। ତାପରେ ମା କହିଲା କି ଡାଲମା କରିବା ପାଇଁ ଭଣ୍ଡା ଆଣିବା ପାଇଁ। ପ୍ରଭୁ, କେତେ ଡେଙ୍ଗା ଡେଙ୍ଗା ଗଛ! ତ ଭଣ୍ଡା ପାରିବା ଭିତରେ ମୋର ଗୋଟେ ପାର୍ସଲ ଆସି ପହଞ୍ଚିଗଲା। ପାର୍ସଲକୁ ଦେଖୁ ଦେଖୁ ଭାବିଲି, ଏଥିରେ କ'ଣ ଅଛି? ମୋର ତ ମନେ ନଥିଲା କ'ଣ ଅର୍ଡ଼ର ମାରିଥିଲି। ତ ଛାଡ଼, ଘରୁ ଯାଇ ଅନବକ୍ସିଂ କରିବା। ତ ଘରୁ ପହଞ୍ଚି ମାମାକୁ ଦେଖେଇଲି। ମାମା କହିଲା କି ଆରେ ହେ, ଏଠି ଗୋଟେ ଚପଲ ତ ଅର୍ଡ଼ର ମାରିଥିଲୁ, ତୋର କ'ଣ ଏପର୍ଯ୍ୟନ୍ତ ବି ମନେ ନାହିଁ? ମୋର ତାପରେ ମନେ ପଡ଼ିଲା, ଆରେ ହେ, ହଁ, ମା ପାଇଁ ଗୋଟେ ଚପଲ ଅର୍ଡ଼ର ମାରିଥିଲି। ତ ଚାଲନ୍ତୁ ଦେଖିବା ଏ କେମିତି କ'ଣ ପଡ଼ିଛି। ହଁ, ତ ଭଲ ଠିକ୍ ଠାକ୍ ଦେଖାଯାଉଛି। ତ ଆକୁ ମୁଁ ଟିକେ ଭଲସେ ଖୋଲିକି ଦେଖେ। ଚପଲଟା ଠିକ୍ ଠାକ୍ ତ ଅଛି, ଟିକେ ଭଲସେ ଦେଖିବା ଖୋଲି ଖାଲିକି। ହଁ, ତ ଛୋଟ ଛୋଟ ଷ୍ଟୋନ୍ ବି ଲାଗିଛି। ହଁ, ମାମା ଗୋଡ଼ ବି ଭଲ ଦେଖାଯିବ। ତ ବହୁତ ବଢ଼ିଆ ଦେଖାଯାଉଛି। ମା ପାଇଁ ଚପଲ ଅର୍ଡ଼ର କରିଛି, କିନ୍ତୁ ମୁଁ ପୁଣି ପିନ୍ଧିନି, ଏଇଟା କ'ଣ କେବେ ହବ? ତ ମୁଁ ବି ଟିକେ ପିନ୍ଧି ପାଧି ଟିକେ ଦେଖିଦେଲି ଆଉ ତାପରେ ମା ବେଲପଣା କରିଥିଲା। ତ ମା ମୋତେ ଟିକେ ବେଲପଣା ଦେଲା। ମୁଁ ଟିକେ ପିଇ ଦେଇ ମନ ମୋର ପୁରା ଶାନ୍ତି ହେଇଗଲା। ବେଲପଣାର କଥା ହିଁ କିଛି ଅଲଗା। ମୁଁ ବେଲପଣା ପିଇବା ଭିତରେ ମୋ ପାଦରେ ଗୋଟେ ଶବ୍ଦ ଆସିଲା। ମୁଁ ହଠାତ୍ ଦେଖିଲା ବେଳକୁ ଆଉ କିଏ, ଆମର ଏଇ ସୁନ୍ଦରୀ ଟକି। ସିଏ କହୁଛି, ମତେ ଟିକେ ଦେ, ମତେ ଟିକେ ଦେ। ତ ବାବା ଆଣିଥିଲେ ଫ୍ରୁଟି। ତ ମୁଁ ଫ୍ରୁଟି ପିଇ ମୋ ବ୍ଲଗ୍ ଏଇ ଏଣ୍ଡ କରୁଛି। ସେ।